Welcome back guys. ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ କିପରି ଆପଣଙ୍କ ମୋବାଇଲରେ ସିକ୍ୟୁରିଟି ପାୱାରକୁ ଆହୁରି ଟାଇଟ୍ କରିବେ, କାହିଁକିନା ଦିନକୁ ଦିନ ଯେଉଁ ମୋବାଇଲରୁ ଯେଉଁ ଡାଟା ଚୋରି ହେଇଯାଉଛି ମୋବାଇଲରୁ, ମ୍ୟାକ୍ସିମମ୍ ଆଜିକାଲି ଦୁନିଆରେ ତ ସମସ୍ତେ ମ୍ୟାକ୍ସିମମ୍ ଡାଟା ସବୁ ମୋବାଇଲରେ ହିଁ ରଖୁଛନ୍ତି। ସବୁକିଛି ଅନଲାଇନରେ ହିଁ ଅଛି। ତ ସବୁକିଛି ଡାଟା ଆପଣଙ୍କ ମୋବାଇଲରେ ହିଁ ସେଭ୍ ହେଇକି ଅଛି। ତ ଆପଣ ଭାବୁଛନ୍ତି କି ଘରେ ଯେପରି ଟଙ୍କା ରଖୁଛନ୍ତି ଏବଂ ତାକୁ ଯେମିତି ବାକ୍ସ ଭିତରେ ପୁରା ଲକ୍ କରିକି ରଖୁଛନ୍ତି, ପୁରା ଷ୍ଟ୍ରିକ୍ଟଲି ରଖୁଛନ୍ତି ଗଡ଼ରେଜ୍ ଭିତରେ, ତ ସେଇଭଳି ଆପଣଙ୍କ ମୋବାଇଲରେ ଯେହେତୁ ବହୁତ ସାରା ଡକୁମେଣ୍ଟ ଅଛି, ତ ବହୁତ ସାରା ଡକୁମେଣ୍ଟକୁ ଆପଣ ମଧ୍ୟ ପ୍ରୋଟେକ୍ସନ୍ ଭିତରେ ରଖିପାରିବେ, ବହୁତ ସିକ୍ୟୁରିଟି ଭିତରେ ରଖିପାରିବେ। ତ ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ଯେ ଏଇସବୁ ଡକୁମେଣ୍ଟକୁ କିପରି ବହୁତ ସାରା ସିକ୍ୟୁରିଟି ଭିତରେ ରଖିବେ ଏବଂ ଆପଣଙ୍କ ବ୍ୟତୀତ ତୃତୀୟ ବ୍ୟକ୍ତି ବା ଦ୍ୱିତୀୟ ବ୍ୟକ୍ତି ବା ଏନଦର ପର୍ସନ୍ ଆପଣଙ୍କର ଡାଟା ବିଷୟରେ କେହି ବି ଜାଣିପାରିବେ ନାହିଁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଯେ ଫିଙ୍ଗର ପ୍ରିଣ୍ଟକୁ କିପରି ଆପଣ ନିଜର ମୋବାଇଲରେ ସେଟ୍ କରିବେ, ଯେହେତୁ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଅନ୍ୟ ଫିଙ୍ଗର ପ୍ରିଣ୍ଟ ସହିତ ମ୍ୟାଚ୍ କରିବ ନାହିଁ। କେବଳ ଆପଣଙ୍କ ହାତରେ ହିଁ ଆପଣଙ୍କ ମୋବାଇଲର ସମସ୍ତ ଡାଟା ସୁରକ୍ଷିତ ଭାବରେ ରହିବ, ପ୍ରୋଟେକ୍ସନ୍ ଭିତରେ ରହିବ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ବହୁତ ସାରା ଟେକ୍ନିକାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତେଣୁ ଆପଣମାନେ ଡେରି କାହିଁକି କରୁଛନ୍ତି? ସାଇଡ଼୍ରେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆମେ ଯିବା କ'ଣ ସେଟିଂ। ତ ସେଟିଂରେ କ୍ଲିକ୍ କରିଦେବା। ତ ସେଟିଂରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏ ଯେଉଁ କନେକ୍ସନ୍ ଲେଖା ହେଇଛି, ସାଉଣ୍ଡ, ନୋଟିଫିକେସନ୍ ଏଭଳି ସବୁ ଲେଖା ହେଇଥାଏ। ତ ଏଠାରେ କ'ଣ ଲେଖା ହେଇଛି? Biometric and security. ତ ଏଠାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଫିଙ୍ଗର ପ୍ରିଣ୍ଟ ଲେଖା ହେଇଛି। ତ ଫିଙ୍ଗର ପ୍ରିଣ୍ଟରେ କ୍ଲିକ୍ କରିଦିଅନ୍ତୁ। ଯେହେତୁ ମୋର ଫିଙ୍ଗର ପ୍ରିଣ୍ଟ ସିକ୍ୟୁରିଟି ରହିଛି, ତେଣୁ ମୁଁ କ'ଣ କରୁଛି ନା, ଯେହେତୁ ପାସୱାର୍ଡ଼ ମଧ୍ୟ ରହିଛି, ତ ମୋତେ ପାସୱାର୍ଡ଼ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ପ୍ରଥମେ ପାସୱାର୍ଡ଼ ଏଣ୍ଟ୍ରି କରିବି, 8598861668। ତ ଏଇଟା କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲା ପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆସିଯିବ ଫିଙ୍ଗର ପ୍ରିଣ୍ଟ। ଯେହେତୁ ମୁଁ ଦୁଇଟା ଫିଙ୍ଗର ର ସିକ୍ୟୁରିଟି ପକାଇଛି, ତେଣୁ ଆପଣ ଆପଣଙ୍କର ହାତରେ ଯେଉଁ 10ଟି ଫିଙ୍ଗର ରହିଛି, 10ଟି ଫିଙ୍ଗରର ଯେଉଁ ଫିଙ୍ଗର ପ୍ରିଣ୍ଟକୁ ଏଥିରେ ସେଭ୍ କରି ରଖିପାରିବେ। ମୁଁ କିନ୍ତୁ ଏଠାରେ ଗୋଟିଏ ଫିଙ୍ଗର ପ୍ରିଣ୍ଟକୁ ସେଭ୍ କରି ରଖିଛି। ତ ଆପଣ କ'ଣ କରିବେ? ଏଠାରେ ଯେଉଁ ଲେଖା ହେଇଛି ଏଡ଼୍ ଫିଙ୍ଗର ପ୍ରିଣ୍ଟ, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଡେମୋ ଭିଡ଼ିଓ ଦେଖାଉଛି କେମିତି ଆପଣ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଆଙ୍ଗୁଳିର ଯେଉଁ ଉପର ଭାଗ, ସେଥିରେ ଚାରିପାଖ ସ୍କାନ୍ କରିବା ପାଇଁ ପଡ଼ିବ। ଫିଙ୍ଗରର ଚାରିପାଖ ଆପଣ ସ୍କାନ୍ କରିଦେବେ, କାହିଁକି ନା ନେକ୍ସଟ ଟାଇମ୍ ଯେତେବେଳେ ଆପଣ ପାସୱାର୍ଡ଼ ଖୋଲିବେ ନା, ସେତେବେଳେ ଆପଣଙ୍କର ଫିଙ୍ଗର ଯେକୌଣସି ଅଂଶ ଯଦି, ମାନେ ଆପଣ ଯେତିକି ଅଂଶ ସ୍କାନ୍ କରିଛନ୍ତି, ସେତିକି ଅଂଶର କୌଣସି ସ୍ଥାନରେ ଟଚ୍ ହେଲେ ଆପଣଙ୍କର ପାସୱାର୍ଡ଼ ଖୋଲିଯିବ। ତ ଏଠି ଲେଖା ହେଇଛି, "Scan your fingerprint. Place a finger on the fingerprint sensor, lift it up, then repeat." ଥରେ ପକାଇବେ, ଆଉ ଥରେ ପକାଇବେ, ମାନେ ଯେଉଁ ଜାଗାରେ ପକାଉଛନ୍ତି, ନେକ୍ସଟ ଆଉ ଗୋଟେ ଜାଗାରେ ପକାଇବେ। ଏମିତି ଫିଙ୍ଗରର ସବୁତକ ଜାଗା ସେଠି ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟର ଯେଉଁ ସିକ୍ୟୁରିଟି, ବାୟୋମେଟ୍ରିକ୍ ଡିଭାଇସ୍ ଅର୍ଥାତ୍ ବାୟୋମେଟ୍ରିକ୍ର ଯେଉଁ ସିକ୍ୟୁରିଟି ଏ ମୋବାଇଲରେ ସେଭ୍ ହେଇକି ରହିବ। ତ ଏତିକି କଲା ପରେ ଦେଖନ୍ତୁ, ମୁଁ ଡେମୋ ଦେଖାଉଛି ମୋ ମୋବାଇଲରେ। ଦେଖନ୍ତୁ, ପ୍ରଥମେ ମୁଁ କ୍ଲିକ୍ କଲି। କ୍ଲିକ୍ ମାନେ କ'ଣ? ସେଠି ଟଚ୍ କଲି। ତ ଟଚ୍ କଲା ପରେ ସେତିକି ଉଠେଇବି, ଦେନ୍ ଆଉ କିଛି ଅଂଶ ମୁଁ ଟଚ୍ କରିବି। ତ ଟଚ୍ କଲା ପରେ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଟଚ୍ କରୁଛି, ଏଠି ଦେଖାହେଉଛି। ତ ଏଇଭଳି ଆପଣ କ'ଣ କରିବେ? ଏଠି ପରସେଣ୍ଟେଜ୍ ମଧ୍ୟ ଉଠିବ। ତ 60% ହେଇଛି।
68% ହେଲା, 70% ହେଲା, 76% ହେଲା। ଗେଟ୍ ଏ ଫୁଲ୍ ସ୍କାନ୍। ତ ଫୁଲ୍ ସ୍କାନ୍ ହେଇଗଲା। ତ ଦେନ୍ ଏଠି କ'ଣ କରିବେ? କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ ମଧ୍ୟ କଣ୍ଟିନ୍ୟୁରେ କଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ? ପୁଣି କ୍ଲିକ୍ କରିବେ। 90% ହେଲା, 95 ହେଲା, 100 ହେଲା। ତ ଅଲରେଡ଼ି ଫିଙ୍ଗର ପ୍ରିଣ୍ଟ ଏଡ଼େଡ଼। ତ ଦେନ୍ ଏଠି କ'ଣ କରିବେ? ଡନ୍ କରିଦେବେ। ବୁଝିହେଲା? ତ ଡନ୍ କରିଦେଲା ପରେ ଓକେ କରିଦେବେ। ଦେଖନ୍ତୁ, ମୋର ଦୁଇଟା ଫିଙ୍ଗର ପ୍ରିଣ୍ଟ ସ୍କାନ୍ ହେଇକି ଥିଲା, ବର୍ତ୍ତମାନ ତିନୋଟି ଫିଙ୍ଗର ପ୍ରିଣ୍ଟ ସ୍କାନ୍ ହେଇକି ରହିଗଲା। ଏବଂ ମୁଁ ସେଇ ସବୁ ଫିଙ୍ଗରରେ ଯେତେବେଳେ ମୁଁ ଟଚ୍ କରିବି, ତ ମୋର ଯେଉଁ ମୋବାଇଲ ଲକ୍ ହେଇକି ଥିଲା, ସେଇଟା ଅନଲକ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତ ଆପଣ ଯଦି ମୋ ଭିଡ଼ିଓକୁ ପ୍ରକୃତରେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ତ ଆପଣ ନିଶ୍ଚିତ ଭାବରେ ଗୋଟିଏ ତ ଲାଇକ୍ କରିବେ ଏବଂ କମେଣ୍ଟରେ ଲେଖିବେ "thanks brother" ଲେଖିବେ। ଦେନ୍ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ସେଇଭଳି ଦମଦାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ରହୁଛି, କିନ୍ତୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।